Hello friends, welcome to Reyansh Classes Odisha GK. Friends, ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶାର କିଛି important general knowledge question and answer, ଯାହାକି ଆପଣମାନଙ୍କର ଦେଖନ୍ତୁ ଆଗକୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ବୋଲିକିରି ଯାହା ବି କମ୍ପିଟେଟିଭ୍ ଏକ୍ଜାମିନେସନ୍ ହେବାକୁ ଯାଉଛି, ଯେମିତି panchayat executive officer or junior assistant ଅର୍ ଅନ୍ୟାନ୍ୟ ବି ଯାହା ବି ଏକ୍ଜାମ୍ ହେବାକୁ ଯାଉଛି, ଏହି ସବୁ ଏକ୍ଜାମ୍ରେ ଓଡ଼ିଶାକୁ ବେସ୍ କରିକିରି କିଛି କୋଶ୍ଚିନ୍ ଆସିବ, ଯାହାର କି ଆନ୍ସର୍ ଆପଣମାନଙ୍କୁ ସଠିକ୍ ଭାବରେ ଦେବାକୁ ପଡ଼ିବ, ଯାହାଦ୍ୱାରା କି ଆପଣ ରିଟନ୍ ଏକ୍ଜାମିନେସନ୍ କ୍ୱାଲିଫାଏ କରିପାରିବେ। ତ ଦେଖନ୍ତୁ, ଆଜି ଆମେ ଓଡ଼ିଶା ଜିକେର ସିରିଜ୍ 2 ଆଜି ଆମେ ଡିସ୍କସନ୍ କରିବା, ଯେଉଁଥିରେ କି ଆମେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସହିତ ତାର ଡିଟେଲ୍ ଆନ୍ସର୍ ଦେଖିବା। ଠିକ୍ ଅଛି, ଆପଣମାନେ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ଦେନ୍ it's my request ଯେ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସୋ that ଆପଣମାନେ ଏହାର ଯେଉଁ ଆଗକୁ ଅପକମିଂ ଭିଡ଼ିଓ ଗୁଡ଼ାକ ସବୁ ଅପଲୋଡ଼ ହେବ ତାହାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଦେଖନ୍ତୁ, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? National Waterways 23 stretches over which river? ସେ କ୍ୱେଶ୍ଚିନ୍ ପଚାରିଛି, ନ୍ୟାସନାଲ ୱାଟରୱେ 23ଟି କେଉଁ ରିଭରରେ ଅଛି? ଠିକ୍ ଅଛି, ଆମର ଯେଉଁ ଜଳପଥ ଯେଉଁ ତିଆରି କରାଯାଉଛି ଆମର ବାଣିଜ୍ୟରେ ସୁବିଧା ପାଇଁ ବୋଲିକିରି, ଗମନାଗମନରେ ସୁବିଧା ପାଇଁ ବୋଲିକିରି, ତ ନ୍ୟାସନାଲ ୱାଟରୱେ 23କୁ ଆମର କେଉଁ ରିଭରରେ କରାଯାଇଛି? ଅପସନ୍ କ'ଣ ଅଛି? Budhabalanga river, Baitarani river, Brahmani river and Rushikulya river. ତ ଦେଖିବା ଆନ୍ସର କ'ଣ ହେବ। ଆନ୍ସର ଦେଖନ୍ତୁ, ବୁଢ଼ାବଳଙ୍ଗ ରିଭର। ଠିକ୍ ଅଛି, ନ୍ୟାସନାଲ ୱାଟରୱେ 23 କେଉଁ ରିଭର ଅଛି? ବୁଢ଼ାବଳଙ୍ଗ ରିଭର। ସେମିତି ଆମର ଓଡ଼ିଶାରେ କେତୋଟି ନ୍ୟାସନାଲ ୱାଟରୱେ ଅଛି? ଦେଖନ୍ତୁ, ଓଡ଼ିଶାରେ 6ଟି ନ୍ୟାସନାଲ ୱାଟରୱେ ଅଛି। ପ୍ରଥମେ ଆମେ ଯଦି ଦେଖିବା ନ୍ୟାସନାଲ ୱାଟରୱେ 5, ଏଇଟା କେଉଁ ରିଭରରେ ଅଛି? ଏଇଟା ହେଉଛି Brahmani river, Brahmani river. Second national waterway ଆମେ ଯଦି 14 ଦେଖିବା, କେଉଁ ରିଭରରେ ଅଛି? ବୈତରଣୀ। ତାପରେ ନ୍ୟାସନାଲ ୱାଟରୱେ 22 କେଉଁ ରିଭର? ବ୍ରାହ୍ମଣୀ ରିଭର। ଆମେ ଯେମିତି ଏବେ ଡିସ୍କସନ୍ କଲେ, ନ୍ୟାସନାଲ ୱାଟରୱେ 23ଟି ହେଲା ବୁଢ଼ାବଳଙ୍ଗ ରିଭର। ତାପରେ ଦେଖନ୍ତୁ, ନ୍ୟାସନାଲ ୱାଟରୱେ 64 ଏଇଟା କେଉଁ ରିଭରରେ ଅଛି? ମହାନଦୀ। ସେମିତି ନ୍ୟାସନାଲ ୱାଟରୱେ 96 ଏଇଟା କେଉଁ ରିଭରରେ ଅଛି? 96 ଏଇଟା ହେଲା ସୁବର୍ଣ୍ଣରେଖା ରିଭର। ଜାଣିଲେ ତ? ଏଇଠି ଦେଖନ୍ତୁ, ମେନସନ୍ ବି କରାହେଇଛି ନ୍ୟାସନାଲ ୱାଟରୱେ 23ର ଲେନ୍ଥ କେତେ? ଏଇଟା ହେଲା 56 କିଲୋମିଟର ହେଉଛି ଏହାର ଲେନ୍ଥ। ଜାଣିଲେ କେଉଁ ରିଭରରେ ଅଛି? ବୁଢ଼ାବଳଙ୍ଗ ରିଭରରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Before the formal inauguration of Odisha High Court, Odisha was under the jurisdiction of which among the following High Court? ସେ କ୍ୱେଶ୍ଚିନ୍ରେ ପଚାରିଛି ଯେ ଓଡ଼ିଶା ହାଇକୋର୍ଟର ଫର୍ମାଲ ଇନାଗୁରେସନ୍ ହେବା ପୂର୍ବରୁ ଓଡ଼ିଶା ଯେଉଁ ଓଡ଼ିଶା ପ୍ରଦେଶ ଥିଲା, ସେତେବେଳେ କେଉଁ ହାଇକୋର୍ଟର ଜୁରିସଡିକ୍ସନ୍ ବା କେଉଁ ହାଇକୋର୍ଟ ଅଣ୍ଡରରେ ଓଡ଼ିଶା ପ୍ରଦେଶ ଆସୁଥିଲା? ଅପସନ୍ କ'ଣ ଅଛି? Calcutta High Court, Patna High Court, both Calcutta and Patna High Court and Delhi High Court. ତ ଦେଖିବା ଆନ୍ସର କ'ଣ ହେବ। ଦେଖନ୍ତୁ, both Calcutta and Patna High Court. ଏଇଟା ଆପଣଙ୍କର ମନରେ କ୍ୱେଶ୍ଚିନ୍ ଆସୁଥିବ ଯେ ଦୁଇଟା ହାଇକୋର୍ଟରେ କେମିତି ହାଇକୋର୍ଟ ଅଣ୍ଡରରେ କେମିତି ଓଡ଼ିଶା ପ୍ରଦେଶ ଆସିଲା। ଦେଖନ୍ତୁ, କାଲକାଟା ହାଇକୋର୍ଟ କେବେ ଏଇଟା ଏଷ୍ଟାବ୍ଲିଶ କରାଯାଇଥିଲା? ଇନୋଗ୍ରେସନ୍ ହେଇଥିଲା 1862ରେ ବ୍ରିଟିଶ ଇଣ୍ଡିଆ ସମୟରେ। ଆଣ୍ଡ କାଲକାଟା ହାଇକୋର୍ଟ ଯେଉଁ ଜୁରିସଡିକ୍ସନ୍ ଥିଲା ସେଇଟା ବହୁତ ବଡ଼ ଥିଲା, କାରଣ ସେତେବେଳେ କାଲକାଟା ପ୍ରୋଭିନ୍ସ ଯେଉଁ ପ୍ରଦେଶ ମଧ୍ୟରେ ବହୁତ ବଡ଼ ଏରିଆ ଆସୁଥିଲା, ଯେମିତିକି ଆସାମ, ବିହାର, ଓଡ଼ିଶା, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଆଣ୍ଡ ଆଣ୍ଡାମାନ ଆଣ୍ଡ ନିକୋବର। ତ ତେଣୁ ଏତେ ବଡ଼ ଏରିଆ ଯେହେତୁ ଆସୁଥିଲା, ତ ସେଥିପାଇଁ କ'ଣ କଲେ 1912ରେ, ଏଠି ଦେଖନ୍ତୁ, 1912ରେ ସେଥିରୁ ଯେଉଁ ୱେଷ୍ଟ ବେଙ୍ଗଲ ପ୍ରୋଭିନ୍ସରୁ ସେପାରେଟ୍ କରାଯାଇକି ବିହାର ଆଣ୍ଡ ଓଡ଼ିଶା ପ୍ରୋଭିନ୍ସ ବନାଗଲା, ଯେଉଁଟାକି ବିହାର ଆଣ୍ଡ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ବନାଗଲା। ତ 1912ରେ ବନା ହେଲା ପରେ 1912ରୁ, ଠିକ୍ ଅଛି, ଦେଖନ୍ତୁ, 1912ରୁ 1916 ପର୍ଯ୍ୟନ୍ତ Bihar and Odisha province Calcutta High Court ଅଣ୍ଡରରେ ଆସୁଥିଲେ। କିନ୍ତୁ ପାଟନା ହାଇକୋର୍ଟ ଏଟାକୁ କେବେ ଏଷ୍ଟାବ୍ଲିଶ କରାଗଲା? ପାଟନା ହାଇକୋର୍ଟକୁ 1916ରେ ଏଷ୍ଟାବ୍ଲିଶ କରାଗଲା। ଯେତେବେଳେ 1916ରେ ଏଷ୍ଟାବ୍ଲିଶ କରାଗଲା, ତ ସେତେବେଳେ ବିହାର ଆଣ୍ଡ ଓଡ଼ିଶା ସେତେବେଳେ କ'ଣ ହେଲା ନା ପାଟନା ହାଇକୋର୍ଟ ଅଣ୍ଡରରେ ଆସିଲା। ତ 1916ରୁ ପୁଣି କେତେ ପର୍ଯ୍ୟନ୍ତ ଓଡ଼ିଶା ପାଟନା ହାଇକୋର୍ଟ ଅଣ୍ଡରରେ ଆସିଲା? 1916 ଟୁ 1948 ପର୍ଯ୍ୟନ୍ତ। କାରଣ 1936 1 ଏପ୍ରିଲରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଲା ବିହାର ଠାରୁ ସେପାରେଟ୍ ହେଇକି। ଆଣ୍ଡ 1936 ପରଠୁ ଓଡ଼ିଶାରେ କେମିତି ହାଇକୋର୍ଟ କରାଯିବ ତାର ଚେଷ୍ଟା କରାଯାଇ 1948 ଜୁଲାଇ 26ରେ ଓଡ଼ିଶା ପାଇଁ ଗୋଟେ ସେପାରେଟ୍ ହାଇକୋର୍ଟ ହେଲା, ଯାହାର କି ପ୍ରଥମ ଚିଫ୍ ଜଷ୍ଟିସ୍ କିଏ ଥିଲେ? ଶ୍ରୀ ବୀରକିଶୋର ରେ ଥିଲେ ପ୍ରଥମ ଚିଫ୍ ଜଷ୍ଟିସ୍। ଜାଣିଲେ? ନେକ୍ସଟ ଦେଖନ୍ତୁ, which of the following temples of Odisha is situated along the bank of Bindusagar Lake? ସେ କ୍ୱେଶ୍ଚିନ୍ ପଚାରିଛି ଯେ ଓଡ଼ିଶାର ଏ ଯେଉଁ ଚାରୋଟି ଟେମ୍ପଲ ଦେଇଛି, ଏ ଚାରୋଟି ଟେମ୍ପଲ ମଧ୍ୟରୁ କେଉଁ ଟେମ୍ପଲଟି ବିନ୍ଦୁସାଗର ଲେକ୍ର କୂଳରେ ଅଛି ବା ତଟରେ ଅଛି? ଅପସନ୍ କ'ଣ ଅଛି ଦେଖନ୍ତୁ, Biraja temple, Ananta Basudev temple, Brahmeswar temple, Lingaraj temple. Answer ଦେଖିବା। ଦେଖନ୍ତୁ, Ananta Basudev temple. Ananta Basudev temple is situated along the bank of Bindusagar Lake. କେଉଁ ଜାଗାରେ? ଭୁବନେଶ୍ୱରରେ। This temple is dedicated to କାହାକୁ? ଲର୍ଡ କ୍ରିଷ୍ଣା। ଏଇଟା ଆପଣମାନେ ନାଁରୁ ହିଁ ଜାଣିପାରୁଥିବେ, ବାସୁଦେବ। The layout of this temple resembles the Lingaraj temple of Bhubaneswar. ତାର ଯେଉଁ ଲେଆଉଟଟା ଲିଙ୍ଗରାଜ, ଭୁବନେଶ୍ୱର ଲିଙ୍ଗରାଜ ଟେମ୍ପଲ ପରି ଦେଖାଯାଉଛି। ଦେଖନ୍ତୁ, ବର୍ତ୍ତମାନ ବିରଜା ଟେମ୍ପଲ କେଉଁ ଜାଗାରେ ଅଛି? ବିରଜା ଟେମ୍ପଲ ଅଛି ଯାଜପୁରରେ, ମା ବିରଜା। ସେମିତି Brahmeswar temple, Brahmeswar temple dedicated to which god? ଇଏ ହେଉଛି ଶିବା। ବ୍ରହ୍ମେଶ୍ୱର ମାନେ ଭାବିଦେବେନି ବ୍ରହ୍ମାଙ୍କୁ ଏଇଟା ଡେଡିକେଟ୍ କରୁଛି, ଏଇଟା ହେଉଛି ଶିବ। ଏଇଟା ମଧ୍ୟ ଅଛି କେଉଁ ଜାଗାରେ? ଭୁବନେଶ୍ୱରରେ ଅଛି। ଲିଙ୍ଗରାଜ ଟେମ୍ପଲ ଆପଣମାନେ ଜାଣିଛନ୍ତି ଭୁବନେଶ୍ୱରରେ ହିଁ ଅଛି। ଆଣ୍ଡ ଲିଙ୍ଗରାଜ ଟେମ୍ପଲକୁ କିଏ ଆକୁ ଏଷ୍ଟାବ୍ଲିଶ କରିଥିଲେ, ଆକୁ ତିଆରି କରିଥିଲେ? ଯଯାତି କେଶରୀ। ସିଏ କେଉଁ କିଙ୍ଗର, କେଉଁ ଡାଇନେଷ୍ଟିର କିଙ୍ଗ ଥିଲେ? ସୋମବଂଶୀ। ଏଇଟା କେଉଁ ସମୟରେ ଏଇଟାକୁ ବନାଯାଇଥିଲା? Lingaraj temple 11th century. Next ଯିବା, which of the following caves of Odisha is a limestone cave? ସେ ପଚାରିଛି କେଉଁ କେଭ୍ଟି ବା ଗୁମ୍ଫା ହେଉଛି ଓଡ଼ିଶାର ଲାଇମଷ୍ଟୋନ୍ ଗୁମ୍ଫା। ଅପସନ୍ ଦେଖନ୍ତୁ କ'ଣ ଅଛି, Ratnagiri cave, Borra caves, Gupteswar cave and none of the above ଅଛି। ଆନ୍ସର କ'ଣ ହେବ? ଦେଖନ୍ତୁ, ଆନ୍ସର ହେବ ଗୁପ୍ତେଶ୍ୱର କେଭ୍। ଆପଣ ଯଦି ଗୁପ୍ତେଶ୍ୱର ମନ୍ଦିରକୁ ଯାଇଥିବେ ତାହେଲେ ଗୁପ୍ତେଶ୍ୱର ଗୁମ୍ଫା ଦେଖିବେ। ଗୁପ୍ତେଶ୍ୱର ଗୁମ୍ଫା ମଧ୍ୟରେ ଗୁପ୍ତେଶ୍ୱର ଶିବ ଠାକୁର ଅଛନ୍ତି। ଆଣ୍ଡ ଏ ଗୁପ୍ତେଶ୍ୱର କେଭ୍ଟି କେଉଁ ଜାଗାରେ ଅଛି? ଏହା କୋରାପୁଟରେ ଅଛି, ଗୁପ୍ତେଶ୍ୱର ଟେମ୍ପଲ। ଠିକ ଅଛି। ଆଣ୍ଡ ବୋରା କେଭ୍ କେଉଁ ଜାଗାରେ ଅଛି? ଆନ୍ଧ୍ରପ୍ରଦେଶରେ ଅଛି। ଆନ୍ଧ୍ରା ଆଣ୍ଡ ଓଡ଼ିଶା ବର୍ଡରରେ ଆନ୍ଧ୍ରପ୍ରଦେଶରେ ଅଛି ବୋରା କେଭ୍। ରତ୍ନଗିରି କେଭ୍ କେଉଁ ଜାଗାରେ ଅଛି? ଆପଣମାନେ ଜାଣିଛନ୍ତି ଯାଜପୁରରେ ଅଛି ରତ୍ନଗିରି କେଭ୍। ଦେଖନ୍ତୁ, ଗୁପ୍ତେଶ୍ୱର ଯାହାକି କୁହାଯାଉଛି hidden god cave is a limestone cave situated in Koraput. This cave is dedicated to Lord Shiva. Next ଦେଖିବା, which of the following district of Odisha is famous for applique craft? Applique craft ପାଇଁ ବୋଲିକିରି ଓଡ଼ିଶାର କେଉଁ ଜିଲ୍ଲା ପ୍ରସିଦ୍ଧ ଅଟେ ସେ ପଚାରିଛି। କଟକ, ବାଲେଶ୍ୱର, ଭଦ୍ରକ ଆଣ୍ଡ ପୁରୀ। ଆପଣମାନେ ସମସ୍ତେ ଜାଣିଥିବେ ଆପ୍ଲିକ୍ କ୍ରାଫ୍ଟ ପାଇଁ ବୋଲିକିରି ପୁରୀ ଫେମସ୍। ପୁରୀର ପିପିଲି, ଯେଉଁଟାକି ଏଇଟା କୁହାଯାଏ ଚାନ୍ଦୁଆ କାରୁକାର୍ଯ୍ୟ ପାଇଁ ବୋଲିକିରି ପୁରୀର ପିପିଲି ବହୁତ ଫେମସ୍ ଅଟେ। ନେକ୍ସଟ ଯିବା। ଦେଖନ୍ତୁ, which of the following process is conducted to enhance the durability of the coir craft of Odisha? ଯେଉଁ କଏର କ୍ରାଫ୍ଟ ହେଉଛି, ଏଇଟା କ'ଣ? ନଡ଼ିଆ କତାର ଯେଉଁ ହସ୍ତଶିଳ୍ପୀ କରାଯାଉଛି ବା ଯେଉଁ କାରୁକାର୍ଯ୍ୟରେ କରାଯାଉଛି, ନଡ଼ିଆ କତାକୁ ବ୍ୟବହାର କରାଯାଇ ଯେଉଁ କଣ୍ଢେଇ ବା ଯାହା ବି ଜିନିଷ କରାଯାଉଛି, ସେଗୁଡ଼ାକୁ କେମିତି କେଉଁ ପ୍ରୋସେସ୍ ଦ୍ୱାରା ତାର ଡ୍ୟୁରେବିଲିଟି ମାନେ ଅଧିକ ବର୍ଷ ଯାଏଁ ତାହା ଯେମିତି ତାର ଲାଷ୍ଟିଂ କରିବ, ତାକୁ କ'ଣ କରାଯାଉଛି? Retting, burning, malting, none of the above. ତ ଆନ୍ସର କ'ଣ ହେବ? ଆନ୍ସର ଦେଖନ୍ତୁ, ରେଟିଂ। ରେଟିଂ କରିବା ଦ୍ୱାରା କ'ଣ ହେଉଛି ନା ସେଗୁଡ଼ାକ ଖରାପ ହୁଏନି ବା ସେଥିରେ ପୋକ ଲାଗେନି, ତାହା ଅଧିକ ସମୟ ପର୍ଯ୍ୟନ୍ତ ଆପଣଙ୍କ ଘରେ ରଖିପାରିବେ ଆଣ୍ଡ ଘରକୁ ସୌନ୍ଦର୍ଯ୍ୟ କରିବ। ନେକ୍ସଟ ଦେଖିବା, what is the name of the longest tributary of the Subarnarekha river? ଦେଖନ୍ତୁ, ଅପସନ୍ କ'ଣ ଅଛି? ଡୁଲାଙ୍ଗ, ଖରାଖାଇ, କାଞ୍ଚି ଆଣ୍ଡ ରାରୁ। ଆନ୍ସର ଦେଖିବା କ'ଣ? ଖରାକାଇ।
Karakai is the longest tributary of the Subarnarekha River. Karakai River originates in the Chotnagpur Plateau. ଏଟା କେଉଁ ଜାଗାରେ ଓରିଜିନେଟ୍ ହେଇଛି? ଛୋଟନାଗପୁର ପ୍ଲାଟ୍ୟୁରେ। And the source of the Karakai River is in the Mayurbhanj district of Odisha. କୋଉଠୁ, କେଉଁ ଜାଗାରୁ ଉତ୍ପତ୍ତି ହେଇଛି କରାକାଇ ରିଭର? ଏଟା ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ। The name Karakai is derived from the Sanskrit word Kharkaya, meaning fast flowing river. That means Karakai ହେଉଛି ଗୋଟେ ଫାଷ୍ଟ ଫ୍ଲୋଇଂ ରିଭର, ବୁଝିଲେ? ସେଥିରେ ତାର ରିଭରର ଯେଉଁ ପାଣିର ୱାଟରର ଫ୍ଲୋଟା ବହୁତ ଫାଷ୍ଟ ଥାଏ। ନେକ୍ସଟ ଦେଖିବା, What is the name of the Odisha director who won national award for three times? ସେ ପଚାରିଛି କ୍ୱେଶ୍ଚିନ୍ରେ ଯେ ଗୋଟେ ଓଡ଼ିଶା ଡାଇରେକ୍ଟର ନାଁ ପଚାରିଛି, ଯିଏକି ତିନିଥର ନ୍ୟାସନାଲ୍ ଆୱାର୍ଡସ୍ ପାଇଛନ୍ତି। ଅପସନ୍ କ'ଣ ଦେଇଛି? ଶ୍ରୀରାମ ପଣ୍ଡା, ବିଜୟ ମହାନ୍ତି, ଅନୁରୂପ ମହାପାତ୍ର ଆଣ୍ଡ ପ୍ରଶାନ୍ତ ନନ୍ଦ। ତ ଆନ୍ସର କ'ଣ ହେବ ଦେଖନ୍ତୁ। ଆନ୍ସର ହେଲା ପ୍ରଶାନ୍ତ ନନ୍ଦ। Prashant Nanda won national award three times. କେବେ ପାଇଛନ୍ତି? 1960ରେ, 1966ରେ ଆଣ୍ଡ 1969ରେ। ତ 1960ରେ କ'ଣ ପାଇଁ ପାଇଛନ୍ତି? ନୂଆ ବୋଉ। 1966ରେ ମାଟିର ମଣିଷ ଆଣ୍ଡ 1969ରେ ଅଦିନ ମେଘ ପାଇଁ ବୋଲିକିରି ସେ ତିନିଥର ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି। ନେକ୍ସଟ ଯିବା। Prahlad Nataka belongs to which of the following district of Odisha? ଯେଉଁ ପ୍ରହ୍ଲାଦ ନାଟକ ଅଛି, ସେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛି ବା ଏହା କେଉଁ ଡିଷ୍ଟ୍ରିକ୍ଟର? ଅପସନ୍ ଅଛି ବାଲେଶ୍ୱର, କଟକ, ମୟୂରଭଞ୍ଜ ଆଣ୍ଡ ଗଞ୍ଜାମ। ଆନ୍ସର ଦେଖିବା। ଆନ୍ସର ହେଲା ଗଞ୍ଜାମ। ଦେଖନ୍ତୁ, ପ୍ରହ୍ଲାଦ ନାଟକ ଏମିତି କରାଯାଏ and Prahlad Natak belongs to the Ganjam district of Odisha. It is similar to Suang folk drama. ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Matsya Tirtha is another name of which waterfall? ସେ କ୍ୱେଶ୍ଚିନ୍ରେ ପଚାରିଛି କେଉଁ ୱାଟରଫଲ୍ର ଅନ୍ୟ ନାମ ମତ୍ସ୍ୟ ତୀର୍ଥ। ଦେଖନ୍ତୁ, ଅପସନ୍ ହେଲା ବଡ଼ ଘାଗରା, ହୁଣ୍ଡରୁ, ଡୁଡୁମା, ଭୀମକୁଣ୍ଡ। ଆନ୍ସର ଦେଖିବା। ଆନ୍ସର ହେଉଛି ଡୁଡୁମା। ଡୁଡୁମା ୱାଟରଫଲ୍ ମାଛକୁଣ୍ଡ ରିଭରରେ ଏଇଟା ଅଛି। ଏହା କେଉଁ ରିଭରରେ ଏହା ଉପସ୍ଥିତ? ମାଛକୁଣ୍ଡ ରିଭର। ମାନେ ମାଛକୁଣ୍ଡ ରିଭରଟି ଫ୍ଲୋ ହେଇକି ଆସିବା ପରେ ଗୋଟେ ପାହାଡ଼ରୁ ଯେତେବେଳେ ତଳକୁ ପଡ଼ୁଛି, ସେଇଟାକୁ ୱାଟରଫଲ୍ କୁହାଯାଉଛି। ତ ଏଇଟା ହେଲା ଡୁଡୁମା ୱାଟରଫଲ୍ ଆଣ୍ଡ ଯାହାକୁ ଆମେ ମତ୍ସ୍ୟ ତୀର୍ଥ ବୋଲିକିରି ମଧ୍ୟ କହୁ। ଏହା କେଉଁ ଜାଗାରେ ଅଛି? ଏହା ହେଉଛି କୋରାପୁଟରେ ଅଛି। ଆଣ୍ଡ କୋରାପୁଟରେ ଡୁଡୁମା ୱାଟରଫଲ୍ର ନିୟରେଷ୍ଟରେ Machkund hydro project, hydro power project, ବୁଝିଲେ? ମାଛକୁଣ୍ଡ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ମଧ୍ୟ ଅଛି, ଯାହାକି ବ୍ରିଟିଶ ସମୟରୁ ଚାଲି ଆସୁଛି। ଆଣ୍ଡ ସେଠାରେ ଗୋଟେ ୱିଞ୍ଚ ମେସିନ୍ ମଧ୍ୟ ଅଛି, ଯେଉଁଟାକି ବହୁତ ହାଇଟ୍ରୁ ତଳକୁ ଯାଏ, ହେଲା। ତ ଆପଣମାନେ ଯଦି ଯିବେ ଡୁଡୁମା ୱାଟରଫଲ୍କୁ, ଏସବୁ ଜିନିଷକୁ ଏନ୍ଜୟ କରିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓକୁ ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିଦେବେ। Thank you very much.